ଚର୍ଚ୍ଚିତ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଏବଂ ଟ୍ୱିଷ୍ଟ। ସୁଟିଂ ସେଟ୍ରେ ଜୁସ୍ରେ ରୁକସାନାଙ୍କୁ ବିଷ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରୁକସାନାଙ୍କର ମା ଏବଂ ଭଉଣୀ। ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରୁକୁ ସୁନା। ସେ କହିଛନ୍ତି, ଅଯଥାରେ ତାଙ୍କ ନାଁକୁ ଆଣି ବଦନାମ କରାଯାଉଛି। ଏହା ସହିତ ରୁକସାନା ମୃତ୍ୟୁର ତଦନ୍ତ କରି ସତ୍ୟାସତ୍ୟ ବାହାର କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ସ୍କ୍ରବ୍ ଟାଇଫସ୍ରେ ରୁକସାନା ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି। କେମିତି ହେଲା ଚର୍ଚ୍ଚିତ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ରୁକସାନା ବାନୋଙ୍କ ମୃତ୍ୟୁ? ସୁଟିଂ ସେଟ୍ରେ ଜୁସ୍ରେ ରୁକସାନାଙ୍କୁ ବିଷ ଦିଆଯାଇଥିଲା କି? ଏହା ସ୍ପଷ୍ଟ ହୋଇନଥିବା ବେଳେ ରୁକସାନାଙ୍କର ମୃତ୍ୟୁକୁ ନେଇ ବିବାଦ ଉପୁଜିଛି ଏବଂ ସସ୍ପେନ୍ସ ବି ଲାଗି ରହିଛି। ଆଉ ଏହି ବିବାଦରେ ଛନ୍ଦି ହୋଇଛନ୍ତି ସମ୍ବଲପୁରୀ ସିଙ୍ଗର ତଥା ରକ୍ ଷ୍ଟାର ରୁକୁ ସୁନା। କଳାହାଣ୍ଡି ବାସିନ୍ଦା ରୁକସାନା ବାନୋଙ୍କ ମୃତ୍ୟୁରେ ରୁକୁଙ୍କର ହାତ ଥିବା ନେଇ ରୁକସାନାଙ୍କର ମା ଆଣିଛନ୍ତି ଅଭିଯୋଗ। ସେହିପରି ଆଲବମ୍ ସୁଟିଂ ବେଳେ ବିଷ ଦିଆଯାଇଥିବା ଅଭିଯୋଗ କରିଛନ୍ତି ରୁକସାନାଙ୍କ ଭଉଣୀ। ଏନେଇ ରୁକସାନାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ମା ଓ ଭଉଣୀ ଭିଡିଓ ସେୟାର କରିଛନ୍ତି। ଆସନ୍ତୁ ଶୁଣିବା ରୁକସାନାଙ୍କର ମା ଓ ଭଉଣୀ କ'ଣ ଅଭିଯୋଗ କରିଛନ୍ତି।
रुकू सोना बहुत टॉर्चर कर रहा था 3 महीना से। और एक बात बोलना चाहती हूँ, जो आइसक्रीम वाले लोग आए थे, इन लोग मारने के लिए जादू टोना भी करे हैं इधर से।
ହସ୍ପିଟାଲ ତରଫରୁ ବି ତାର ଲାଗି କିଛି ଇଏ ନାଇଁ କଲେ, ସେମାନେ ମାରିଦେଲେ। ଆର୍ ଇ ବାଟେ ରୁକସାନା ମାନେ କିଛି ଗୋଟେ ଦେଇଦେଲେ ରୁକସାନାକେ ସୁଟିଂରେ ହେଲା। ଇମନର ପୁରା ଫୁଲ ପ୍ରୋଗ୍ରାମ। ଯେନ୍ ଯେନ୍ ଲୋକମାନେ ଏଇଟା ମିଶିଛନ୍, ସେ ଲୋକମାନକେ ଦଣ୍ଡ ଜନତା ବଢଉଛେ, ଜନତା ଏକା ନିଚେ ଆନବା ଆର୍ ଜନତା ଏକା ସେମାନକେ ସଜା ଦେବା ବୋଲି ମୁଇଁ ଚାହୁଁଛେ।
ରୁକସାନାଙ୍କର ମୃତ୍ୟୁକୁ ନେଇ ତାଙ୍କ ମା ଏବଂ ଭଉଣୀଙ୍କର ଏଭଳି ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ଅଭିନେତା ତଥା ସିଙ୍ଗର ରୁକୁ ସୁନା। ରୁକୁ ଏହି ଅଭିଯୋଗକୁ ଅସ୍ୱୀକାର କରିବା ସହିତ କହିଛନ୍ତି, ରୁକସାନାଙ୍କ ସହିତ କେବଳ ଥରେ କିମ୍ବା ଦୁଇଥର କାମ କରିଛି, ସେଭଳି କୌଣସି ଲିଙ୍କ ମଧ୍ୟ ନାହିଁ। ତାହେଲେ ମୋ ନାଁ କେମିତି ଆସିଲା ବୋଲି ରୁକୁ ପ୍ରଶ୍ନ କରିଛନ୍ତି। ରୁକୁ କହିଛନ୍ତି ଯେ ଯେଉଁଦିନ ବଲାଙ୍ଗୀରରେ ସୁଟିଂ ଥିଲା ସେ ବଲାଙ୍ଗୀରରେ ନଥିଲେ ଏବଂ ତାଙ୍କର ସୁଟିଂ ବି ନଥିଲା। ତେଣୁ ଏ ଘଟଣାର ତଦନ୍ତ କରାଯାଉ ବୋଲି ସେ କହିଛନ୍ତି।
ମୁଇଁ ସେ ସୁଟିଂର କିଏ ସୁଟିଂ କଲା, କେବେ ସେମାନେ ସୁଟିଂକି ଆସିଲେ, କାହାର ସୁଟିଂ କଲେ, ମୁଁ କିଛି ବି ନାଇଁ ଜାଣବାର୍। ଆପଣ ତଦନ୍ତ ବି କରିପାରିବେ। ସେ ପ୍ରୋଜେକ୍ଟ ମୋର ଲେନା ଦେନା ବି ନାଇଁ। ଆର୍ ମୁଇଁ ସେ ଟାଇମ୍ରେ ମୁଇଁ ମାନେ କେନେ ଥିଲି, ମୋର ଲୋକେସନ୍ ବି ଦେଖୁନ୍ କି ଯାହାର ବି ଦେଖୁନ୍ କି ମୁଇଁ ସେମାନଙ୍କର ଚିହ୍ନିଛେଁ ବୋଲେ କି କାହାର ସାଙ୍ଗେ କଣ୍ଟାକ୍ଟ ଅଛି, ମୁଁ କଥା ବି ହେଇଛେଁ ବୋଲେ ଆପଣ ମାନେ ପୋଲିସରୁ CDR ମାଗିପାରିବେ।
ରୁକସାନାଙ୍କ ମୃତ୍ୟୁକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଏଥିରେ ଟ୍ୱିଷ୍ଟ ଆଣିଛି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ରୁକସାନା ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ଥିଲେ ବୋଲି ଡାକ୍ତର କହିଛନ୍ତି।
ଆମ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ଏ ଯେଉଁ ଏବେ ଯେଉଁ ରିସେଣ୍ଟଲି ଏବେ ବହୁତ ପ୍ରଭାବ ଚାଲିଛି ସେ ରୋଗ ବିଷୟରେ ଜାଣିଥିବେ। ଡ୍ୟୁରିଂ ଟେଷ୍ଟିଂ ତାଙ୍କ ଜଣାପଡ଼ିଲା ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ଥିଲା, ସ୍ପେସିଆଲି ପ୍ଲସ୍ ଲିଭର ଇନଫେକ୍ସନ୍ ଥିଲା, ତା ସହିତ ହାର୍ଟକୁ ବି ଧରିଥିଲା।
କଳାହାଣ୍ଡିର ଟିଭି ସେଣ୍ଟରପଡ଼ାରେ ରହୁଥିବା ରୁକସାନା ନିଜ ବାପାଙ୍କର ହତ୍ୟାକାରୀ ବିରୋଧରେ ଦଣ୍ଡ ଦାବି କରି 2017-18 ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ଦିଲ୍ଲୀ ଯନ୍ତର ମନ୍ତରରେ 6 ମାସ ଧରି ଧାରଣା ଦେଇଥିଲେ। ସେହି ଦିନଠାରୁ ଚର୍ଚ୍ଚାରେ ରହିଥିଲେ ରୁକସାନା। ଏହାପରେ ସେ ଆଲବମ୍ ଜଗତକୁ ଆସି ନାଁ କମାଇଥିଲେ। କଳାହାଣ୍ଡିର ସ୍ନିଗ୍ଧାରାଣୀ ସିଂ, ବଲାଙ୍ଗୀରରୁ ନୂତନ ମିଶ୍ର, ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।